ଯାଜପୁରରେ ଯେଉଁ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଚାଲିଛି, କ'ଣ ଅଭିଯୋଗ ନେଇ ଆସିଛନ୍ତି ଆପଣ? ଆପଣ ନାଁ କହିଲେ?
ମୋ ନାଁ ହେଉଛି ସବିତା ବିଶ୍ୱାଳ, ରାମ୍ଭିପାଲି ୱାର୍ଡ଼ର 16 ନମ୍ବର ୱାର୍ଡ଼ ମେମ୍ବର ମୁଁ ବର୍ତ୍ତମାନ ଅଛି ପ୍ରେଜେଣ୍ଟ।
କ'ଣ ଅଭିଯୋଗ ନେଇ ଆପଣ ଆସୁଛନ୍ତି ଆଜି?
ଆଜିକି ଆମର ଅଙ୍ଗନବାଡ଼ି ସେଣ୍ଟର 3 ବର୍ଷ ହେଲା ନା ସେଣ୍ଟର ବନ୍ଦ ହେଇଛି। ଯେହେତୁ ଦୁର୍ନୀତି କରିଥିଲେ, ତାଙ୍କର ସର୍ଭିସଟା ବି ଦୁର୍ନୀତି, ଫେକ୍ ଡକୁମେଣ୍ଟ ଦେଇକରି ଦୁର୍ନୀତି କରିକି ସର୍ଭିସ୍ କରିଥିଲେ। କମଳ ଶିଶୁ ଛୁଆମାନଙ୍କର ଖାଦ୍ୟ ଆଣିଥିଲେ, ଯେଉଁଟାକି କମଳ ଶିଶୁମାନଙ୍କୁ ଦିଆ ନାହେଇଥିଲା। ଏହାକୁ ଉପରତର ଅଫିସରମାନଙ୍କୁ ଲିଖିତ ହିସାବରେ ଦିଆହେଇଥିଲା, କିନ୍ତୁ ଅଫିସରଙ୍କ ସାମ୍ନାରେ ସେ ନିଜ ଭୁଲ ସ୍ୱୀକାର କରିଥିଲେ। କରିବା ସତ୍ତ୍ୱେ ବି ସବୁବେଳେ ରାଜ କରବାର୍ ଲାଗି ସେ ଗୁଣ୍ଡା ବଦମାସ ମାଡ଼ ଲୋକମାନଙ୍କୁ ଆଣିକିରି କରାଉଥିଲା ଗାଁରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ୱାର୍ଡ଼ ମେମ୍ବର ହେଲି, ସବୁ ଡିଟେଲ୍ ଖାତାପତ୍ର ଦେଖିଲି ତ ଜାଲିଆତି ଯେତେବେଳେ ବାହାରିଲା, ଇଏ CDPO, ଜିଲ୍ଲାପାଳ, ସବ୍ କଲେକ୍ଟର, ADM, ଆମର ଶିଶୁ ବିକାଶ ଶିଳ୍ପୀମାନଙ୍କୁ ଆଣିକି ସବୁ ଦେଖା ଦୁଖି କଲା ପରେ ସବୁ ତାର ଜାଲିଆତି ହେଲା। କିନ୍ତୁ ଇତା ଉପରେ କୌଣସି ଆକ୍ସନ୍ ନେବାକୁ ନାହିଁ। ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା ନା କୌଣସି ଆକ୍ସନ୍ ନାଇଁ ନେବାକୁ। ହେଲେ ଆମର ଦରକାର ହେଉଛି, ଜିଲ୍ଲାପାଳ ଦାବି ଅଛି ଯେ ନାକି ଆମର ଯେଉଁ ମାତୃ କମିଟି 5 ଜଣ ଥିଲେ, ସେ 5 ଜଣର ଫିଙ୍ଗର ପ୍ରିଣ୍ଟ ଯାଞ୍ଚ କରାଯାଉ। ଆଉ ଯେଉଁ ଲେଡ଼ିଜ୍ ଜଣଙ୍କ ଶୁଭାଗିନୀ ଲେଖା ହେଇଛି, ସିଏ ଆମ ଗାଁର ବାସିନ୍ଦା ନୁହେଁ, ତାକୁ ବି ସାମ୍ନାକୁ ଅଣାଯାଉ। ଆଉ କମଳ ଶିଶୁମାନଙ୍କ ଖାଦ୍ୟ ଯେ ହେଇଛି 2,09,392 ଟଙ୍କା ଅଛି, ବର୍ତ୍ତମାନ ଅଛି 3,22,000 କେତେ ଟଙ୍କା। ସେଇଟା କମଳ ଶିଶୁ ସେଣ୍ଟର ଯେହେତୁ ବନ୍ଦ ହେଇଛି, ସରକାର ସେଟାକୁ କେମିତି ପେମେଣ୍ଟ କରୁଛନ୍ତି? ଆଉ ତାକୁ ମୌଖିକ ହିସାବରେ କେମିତି କେନ୍ ଅଫିସର ତାକୁ କହିଛି ଯେ ଘରେ ଛୁଆମାନଙ୍କୁ ନେଇକରି ତୁଇ ପଢ଼ା, ବସିକିରି ଆମେ ଦରମା ଦେବୁ, ଗାଁ ଲୋକ ଯାହା କଲେ।
କେନ୍ଦ୍ର ଅଛି?
ଅଙ୍ଗନବାଡ଼ି ରାମ୍ବିପାଲି କେନ୍ଦ୍ର ଅଛି। ଆଉ ସିଏ ତାର ନିଜର ଛୁଆମାନଙ୍କୁ ସେ ପାଠ ପଢ଼ଉଛି ବୋଲି ଘରେ CDPO ମ୍ୟାଡ଼ାମକୁ ଦେଖେଇଛି, DSW ମ୍ୟାଡ଼ାମକୁ ଦେଖେଇଛି ବୋଲି ଏଭିଡେନ୍ସ ଦେଉଛି, ଭିଡ଼ିଓ କରୁଛି। ଯଦି ଆମ ଗାଁରେ ସେଣ୍ଟର ଥାଉ ଥାଉ ୟାର ପ୍ରତିକାର ନ କରିକିରି ତାକୁ ଘରେ ପଢ଼ବା ଲାଗି କେନ୍ ଅଫିସର ଇଜାଜତ ଦେଇଛନ୍ତି, ସେ ଅଫିସରର ଆମେ ଡକୁମେଣ୍ଟସ୍ ଦରକାର। ଅଫିସର ଯିଏ ଅଫିସର ବି ଦେଇଛି ଇଜାଜତ, ତାର ଅଫିସରଟା କିଏ ଆମେ ଜାଣିବା ଲାଗି ଚାହୁଁଛୁ।
ଆପଣ 2 ଦିନ ତଳେ ସେଇ ଗାଁରେ ଯେଉଁ SC ସମ୍ପ୍ରଦାୟର ଅଛନ୍ତି, ସେ ଶିଶୁମାନେ ପଢ଼ି ଯାଇଥିଲେ, କ'ଣ ସେଠି କାଷ୍ଟ ଫିଲିଂ ହେଇଛି ବୋଲି ଆପଣ ଏଟ୍ରୋସିଟି କେସ୍ ବି ଦେଇଛନ୍ତି ସବୁଲିଆ ଥାନାରେ?
ନାଇଁ ସାର୍, କିଛି ଦିନ ପୂର୍ବରୁ ସିଏ ଛୁଆମାନଙ୍କୁ ପାଖ ଗାଁର ସେଣ୍ଟର, ବାହାର ଗାଁର କିରାସିରାର ଗୋଟେ ଛୁଆଟାକୁ ଆଣିକିରି ଭିଡ଼ିଓ କରୁଥିଲା। ଏସବୁ ପାଖ ଯେହେତୁ ମୋର ଅଙ୍ଗନବାଡ଼ି ସେଣ୍ଟରଟା ମୋ ଘର କନ୍ଥିରେ, ମୁଁ ଦେଖିଲି ସେ ଛୁଆଟାକୁ ଫଟୋ କରୁଥିଲା। ତାପରେ ପାଖର ଆମର STC ଛୁଆମାନଙ୍କୁ ପଢ଼େଇବି ନାହିଁ, ଆଉ ଆସ ତୁମେ ଗୋଟେ 500 1000 ଟଙ୍କା ନିଅ ଆଉ ଗୋଟେ ଫଟୋଟେ ଉଠେଇବି ବୋଲିକିରି କହିଲା। ସେମାନେ କହିଲେ ନାଇଁ, ତୁ ତୋର ଘରେ ପଢ଼ୁଛୁ, ତୋ ଘରେ ନେଇକି ରଖିବୁ ବୋଲି ଆମେ ନେଇଦଉ, ଫଟୋ ଉଠେଇବା ଲାଗି ଇଜାଜତ ଦେଇନଥିଲେ। କିନ୍ତୁ ଆମ ଛୁଆକୁ ଯେତେ ଅଙ୍ଗନବାଡ଼ି ବଣ୍ଡାରେ ଆଜିକି 6 ତାରିଖ ଦିନ ଘଟଣା, ସେମାନେ ବଣ୍ଡାରେ ଆଣିକିରି ପଢ଼େଇଲେ ତାଙ୍କ ନିଜ ସମ୍ପର୍କୀୟର ଛୁଆମାନଙ୍କୁ। ସେତେବେଳେ ଆମର STC 6ଟା ଛୁଆ ଆଣିଥିଲେ, ସେଠିକି ନେଇ ଦେଇଥିଲେ। ନେଇ ଦେଇଥିଲା ପରେ ତୁମ ଘାସି ଛୁଆମାନଙ୍କୁ ପଢ଼େଇବେନି, ଡେଣା ଧରିକି ତାକୁ ପିଡ଼ିକିରି ବାହାର କରିଦେଇଛି। ଏସବୁ 2 ଜଣ ଯାକ ଯାଇକିରି ଏଇ ଥାନାରେ ଏଫଆଇଆର ହେଇଛି। ଯେହେତୁ ମୋ ପାଖ ଘରଟା, ମୋତେ ୱାର୍ଡ଼ ମେମ୍ବରକୁ ଡାକିଥିଲା, ମୋ ନାଁରେ ବି ବହୁତ ମିଛ ସତ କହି ଖରାପ ସମ୍ପର୍କରେ ଗାଳି ଗୁଲଜ କଲେ। ଏସବୁ କଥା ବି ମୁଁ ST ସାର୍ଙ୍କୁ ଜଣେଇଛି। ୟାର କ'ଣ ଇଏ
ଆଜି ଜିଲ୍ଲାପାଳ SP କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ?
ପ୍ରତିଶ୍ରୁତି ଦେଇଛି ସବ୍ କଲେକ୍ଟର ସାର୍ଙ୍କୁ ୟାର ବହୁତ ଜଲ୍ଦି ପ୍ରତିକାର କରାଯିବ ବୋଲିକିରି। ଆଉ ପ୍ରତିକାରକୁ ଶୁଣିକି ଜିଲ୍ଲାପାଳରୁ ଏବେ ଆମେ ଫେରିକି ଯାଉଛୁ। କିଛି ଦିନ 15 ଦିନ ସମୟ ଦେଇଛନ୍ତି, 15 ଦିନରେ କ'ଣ ହେଉଛି, ନହେଲେ ଆଗାମୀ ଦିନରେ ଆମେ ରାସ୍ତା ରୋଧ କରିବୁ, ହଟ୍ଟଗୋଳ କରିବୁ, ଯାହା ହେବାର କଥା ହେବ। କିନ୍ତୁ ସେଠି ଜଣେ ଅଫିସର ଆମକୁ କହିଲେ ଯେ ସେଣ୍ଟର ଖୋଲିଦିଅ, ଯଦି ସେଣ୍ଟରରେ ଦୁର୍ନୀତି କରୁଥିବା ଲୋକ ଟଙ୍କା ହେରଫେର କମଳ ଶିଶୁର, ଆମେ ସେଣ୍ଟର କାହିଁକି, କାହା ଲାଗି ସେଣ୍ଟର କରାହେଇଛି? କମଳ ଶିଶୁମାନଙ୍କ ଲାଗି। କମିଟି ଚଲେଇବ କିଏ? ମାତୃ କମିଟି ଚଲେଇବ, ନଚେତ SHG ଚଲେଇବ, ନଚେତ ତାଙ୍କର କମିଟିର 9 ଜଣ ମେମ୍ବର, କେଉଁଟେ 9 ଜଣ ମେମ୍ବରକୁ ଦେଇକିରି ସେଣ୍ଟର ଚଲାଉଛି, ସେଇଟା ସାମ୍ନାକୁ ବରକାଯାଉ। ସବୁ ଟିକେ ଦୁର୍ନୀତି କରି ଆମର ଅରିଜିନାଲ ଡକୁମେଣ୍ଟ ଥାଉ ଦେଇକିରି ଆମେ ହାର ମାନିଛୁ, ଯେହେତୁ ଅପରତର ଅଫିସର ମାନେ ଟଙ୍କା ଖାଇକିରି ତାକୁ ଘଣ୍ଟ ଘୋଡ଼ଉଛନ୍ତି। ଯଦି ଆଗାମୀ ଦିନରେ ନହ, ଏହାର ରକ୍ତନାଦ ପାଦ ଇଏ ଯୁଦ୍ଧ ହେବ। ଏଇଟା ମୋର ଚେତାବନୀ ଇଏ ଟୋଟାଲି ଅଙ୍ଗନବାଡ଼ି ସେଣ୍ଟର ଆଉ CDPO ମ୍ୟାଡ଼ାମକୁ, ଜିଲ୍ଲା ପରିଷଦକୁ ବି କହୁଛି ଯେ କି ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ଯେ କି ୟାର ଉଚିତ ତଦନ୍ତ କରିକିରି ଆମକୁ ନ୍ୟାୟ ପ୍ରଦାନ କରାଯାଉ।